କନ୍ଧମାଳ ଜିଲ୍ଲା ଦାରିଙ୍ଗିବାଡ଼ି ବ୍ଲକର ମାଣ୍ଡିପଙ୍କା ଗାଁରେ ଆମ୍ବଟାକୁଆ ଜାଉ ଖାଇ 2 ଜଣ ମହିଳାଙ୍କ ମୃତ୍ୟୁ ହୋଇଥିବା ବେଳେ 6 ଜଣ ଚିକିତ୍ସିତ ହେଉଛନ୍ତି। ଲିଭର ସଂକ୍ରମିତ ହୋଇଥିବାରୁ 2 ଜଣ ମହିଳାଙ୍କୁ ଗତ 2 ତାରିଖ ରାତିରେ କଟକ ବଡ଼ ଡାକ୍ତରଖାନାକୁ ଆବଶ୍ୟକୀୟ ଚିକିତ୍ସା ପାଇଁ ପଠାଯାଇଥିବା ବେଳେ 4 ଜଣ ଏବେ ବି ବ୍ରହ୍ମପୁର ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଗତ ରବିବାର 3 ତାରିଖରେ ତିନି ବାମପନ୍ଥୀ ଦଳ CPI, CPIML Liberation, All India Forward ବ୍ଲକର ରାଜ୍ୟ ନେତୃବୃନ୍ଦ ମାସିପଙ୍କା ଗାଁକୁ ଯାଇ କ୍ଷତିଗ୍ରସ୍ତ ପରିବାରବର୍ଗଙ୍କୁ ଭେଟି ସମବେଦନା ଜ୍ଞାପନ କରିବା ସହ ଘଟଣା ସଂକ୍ରାନ୍ତରେ ସବିଶେଷ ତଥ୍ୟ ଅନୁସନ୍ଧାନ କରିଛନ୍ତି। ସରକାରୀ କଳର ଚରମ ଅବହେଳା ଯୋଗୁଁ ବିପିଏଲ୍ ଚାଉଳ ପ୍ରଦାନରେ ଆବଶ୍ୟକ ବିଳମ୍ବ କାରଣରୁ ଏଭଳି ଦୁଃଖଦାୟକ ଘଟଣା ଘଟିଲା। ପ୍ରତିବର୍ଷ ଅଗଷ୍ଟରୁ ନଭେମ୍ବର ପର୍ଯ୍ୟନ୍ତ 4 ମାସ ଆଦିବାସୀ ଲୋକମାନେ ଖାଦ୍ୟାଭାବର ସମ୍ମୁଖୀନ ହୁଅନ୍ତି। ଏହି ସମୟରେ ସେମାନଙ୍କ ପାଖରେ ଚାଉଳ, ମକା ଭଳି ଖାଦ୍ୟ ପଦାର୍ଥ କି ଘର ପାଖରେ କାମ ନଥାଏ। ତେଣୁ ସେମାନେ ଆମ୍ବଟାକୁଆ ଭଳି ଅଖାଦ୍ୟ ଖାଇବାକୁ ବାଧ୍ୟ ହୁଅନ୍ତି, ଯାହା ଚଳିତ ବର୍ଷ ମଧ୍ୟ ଘଟିଛି। ପୂର୍ବରୁ ସେମାନଙ୍କୁ ପ୍ରତି ମାସରେ ଚାଉଳ ନ ମିଳି 3 ମାସରେ ଥରେ ପଞ୍ଚାୟତ ଅଫିସରେ ମିଳେ। ଚଳିତ ଥର 2 ଜଣ ମୃତ୍ୟୁବରଣ କରିବା ଓ 6 ଜଣ ଆକ୍ରାନ୍ତ ହେବା ପରେ ନଭେମ୍ବର 2 ତାରିଖରେ 4 ମାସ ପରେ କାରକ ମିଳିଛି। ସୁଭଦ୍ରା ଯୋଜନା ଟଙ୍କା ପାଇଁ ମୃତ ମହିଳାମାନେ ଆବେଦନ କରିଥିଲେ ମଧ୍ୟ ସେମାନେ ଏପର୍ଯ୍ୟନ୍ତ ଉକ୍ତ ଟଙ୍କା ପାଇନାହାନ୍ତି। ସେଠାରେ ନେଟୱାର୍କ ସମସ୍ୟା ଲାଗି ରହୁଥିବାରୁ କେୱାଇସି ଅପଡେଟ୍ ଭଳି କାର୍ଯ୍ୟ ମଧ୍ୟ କରାଯାଇପାରୁନାହିଁ।
କନ୍ଧମାଳ
ଆଉଥରେ।
କନ୍ଧମାଳ ଜିଲ୍ଲାର ମଣ୍ଡିପଙ୍କା ଗ୍ରାମରେ ଯେଉଁ ଅଭାବନୀୟ ଘଟଣା ଘଟିଛି, ସେ ଘଟଣା ହେଉଛି ଆମ୍ବ କୋଇଲି ଜାଉ ଖାଇ କିଛି ଆଦିବାସୀ ମହିଳା 2 ଜଣ ମୃତ୍ୟୁବରଣ କରିଛନ୍ତି, 6 ଜଣ ଚିକିତ୍ସାଧୀନ ଅଛନ୍ତି। ଘଟଣା ପାଇଁ ସରକାରୀ ଦାୟିତ୍ୱହୀନତା, ଉଦାସୀନତା ସମ୍ପୂର୍ଣ୍ଣ ଭାବରେ ଦାୟୀ। ଯେଉଁ 2 ଜଣ ମୃତ୍ୟୁବରଣ କରିଛନ୍ତି, ତାଙ୍କ ମୃତ୍ୟୁ ପାଇଁ ଏଇ ସରକାର, ରାଜ୍ୟ ସରକାର ହିଁ ଦାୟୀ, ସରକାରୀ କଳ ହିଁ ଦାୟୀ। ଏକଥା ଆମେ ପ୍ରକାଶ କରିବା ସହ ପିଡ଼ିଏସ୍ ସରକାର ଗୋଟାଏ ପଟରେ ସରକାରୀ କଳର ମନ୍ତ୍ରୀମାନେ ନିଜର ଦାୟିତ୍ୱହୀନତାକୁ ଲୁଚାଇବା ପାଇଁ ଆଦିବାସୀମାନଙ୍କର ଯେଉଁ ଚଳନୀ ପ୍ରଥା, ତାକୁ ଆମ୍ବ କୋଇଲି ଖାଇବା ଅଭ୍ୟାସ କହୁଥିଲା ବେଳେ ଆମେ ସେଠି ଯେଉଁ ଗ୍ରାଉଣ୍ଡ ଜିରୋରେ ପହଞ୍ଚିବା ପରେ ଅନୁଭବ କରିଛୁ, ଦେଖିଛୁ, ଆଲୋଚନା କରିବାର ଜାଣିବାକୁ ପାଇଛୁ, ଏହା ଅଭ୍ୟାସ ନୁହଁ, ଅଭାବ କାରଣରୁ ସେମାନେ ଆମ୍ବ କୋଇଲିକି ଜାଉ କରି ଖାଉଛନ୍ତି। ନିଜର ଭୋକ ମେଣ୍ଟାଇବା ପାଇଁ ଆମ୍ବ କୋଇଲି ହୋଇଛି ତାଙ୍କ ପାଖରେ ମାଧ୍ୟମ। ସରକାରୀ ଚାଉଳ ପହଞ୍ଚି ପାରିନାହିଁ। ଏଠି ରାଜ୍ୟର ମନ୍ତ୍ରୀ କହୁଛନ୍ତି ଭୁବନେଶ୍ୱରରେ ଯେ ଚାଉଳ ଯୋଗାଇ ଦିଆହେଇଛି। ସେଠି ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇବା ପରେ, ଚର୍ଚ୍ଚା ଆସିବା ପରେ, ଆମେମାନେ ଏମକେସି ମାନେ ବ୍ରହ୍ମପୁରରେ ପହଞ୍ଚି ସାମ୍ବାଦିକ ସମ୍ମିଳନୀ କରିବା ପରେ ସମାନ ତିନି ଦଳ All India Forward Bloc, CPI, CPIML Liberation ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଯିବା ପରେ ରାତାରାତି MI marketing officer, marketing inspector ଯାଇକି ଲୋକଙ୍କୁ ନିମନ୍ତ୍ରଣ ମାନେ ଡାକି ଆଣିକି ସେଇଠୁ ଗାଁଠୁ 8 କିଲୋମିଟର ଦୂର ମାନେ ଯେଉଁ ପଞ୍ଚାୟତ ହେଡ଼କ୍ୱାର୍ଟରରେ ତାଙ୍କୁ ପିଡ଼ିଏସ୍ ଯୋଗାଇ ଦିଆଗଲା। ତା ଘଟିଲା 2 ତାରିଖ ଦିନ। ଯଦି ସେ ଚାଉଳ ଆଗରୁ ମିଳିଥାନ୍ତା, ଆଜି ଏ ମାଟିର ମା ମୃତ୍ୟୁବରଣ କରିନଥାନ୍ତା, ଆଦିବାସୀ ସୁଭଦ୍ରାଟାଏ ନିଶ୍ଚିତ ଭାବରେ ମରିନଥାନ୍ତା, ଆମ୍ବ ମାନେ କୋଇଲିକି ଜାଉ କରି ଖାଇ ନିଜର ମୃତ୍ୟୁକୁ ବରଣ କରିନଥାନ୍ତା। ଏ ସମଗ୍ର ଘଟଣା ପାଇଁ ରାଜ୍ୟ ସରକାର ଦାୟୀ, ସରକାରୀ କଳ ଦାୟୀ। ଆମେ ଏକଥା ଦାବି କଲାବେଳେ ମାନେ ଗୋଟାଏ ପଟରେ ସରକାରୀ ଦଳର ମନ୍ତ୍ରୀମାନେ ଯେତେବେଳେ ବାହାସ୍ଫୋଟ ମାରୁଛନ୍ତି, ସେଠିକି ଯିବା ପରିବର୍ତ୍ତେ ସାଧାରଣ ଜନତାର ସରକାର କହୁଛନ୍ତି ନା, ଜନତାଙ୍କ ପାଖକୁ ଯିବା ପରିବର୍ତ୍ତେ ବିଦେଶ ଯାଉଛନ୍ତି। ଆଜି ଜଣେ ମନ୍ତ୍ରୀ ଚାଲିଗଲେ, ସୁଭଦ୍ରା ପଇସା ସେ ଭଉଣୀକି ମିଳିଥିଲେ ହୁଏତ ତାର ଜୀବନ ଚାଲିଯାଇନଥାନ୍ତା। ସେ ଆପ୍ଲାଇ କରିଛି, ଆପ୍ଲାଇ କରିବାର ମାସ ପରେ ମାସ ବିତିଗଲାଣି, ତାକୁ ମିଳିପାରୁନାହିଁ। ଇଏ ହେଉଛି ନିଛକ ଛବି ମାନେ ମଣ୍ଡିପଙ୍କା ଗାଁର। ମାନେ ଆମେ ଦାବି କରୁଛୁ, ସରକାର ହିଁ ମାରିଛନ୍ତି, ସରକାରଙ୍କ ଦାୟିତ୍ୱହୀନତା ହିଁ ଏ ମାଆମାନଙ୍କ ମୃତ୍ୟୁର କାରଣ ହେଇଛି। ଅବିଳମ୍ବେ ତାଙ୍କ ପାଇଁ କ୍ଷତିପୂରଣ ଯୋଗାଇ ଦିଆଯାଉ। ସେଠି ଏନ୍ଆର୍ଜିଏସ୍ ମାଧ୍ୟମରେ କର୍ମସଂସ୍ଥାନ ପାଇଁ ବର୍ଷକ 12 ମାସ କାମ କର୍ମସଂସ୍ଥାନ ଯୋଗାଇ ଦେବା ପାଇଁ ସରକାର ପଦକ୍ଷେପ ନିଅନ୍ତୁ। ଗାଁରେ, ପ୍ରତ୍ୟେକ ଗାଁରେ, ଖାଲି ମଣ୍ଡିପଙ୍କା ନୁହେଁ, ପ୍ରତ୍ୟେକ ଆଦିବାସୀ ଗାଁରେ, ହ୍ୟାମଲେଟ୍ ଭିଲେଜ ମାନଙ୍କରେ ପିଡ଼ିଏସ୍ ଚାଉଳ ଆଟ୍ there door step ଯୋଗାଇ ଦେବା ପାଇଁ ମାସକେ ଥରେ, 4 ମାସକେ 3 ମାସକେ ଥରେ ନୁହେଁ, ଯୋଗାଇ ଦେବା ପାଇଁ ସରକାର ବ୍ୟବସ୍ଥା କରନ୍ତୁ।
ସରକାର ଗୋଟାଏ ପଟରେ eKYCର କଥା କହୁଛନ୍ତି, ସେ ଅଞ୍ଚଳରେ ନେଟୱାର୍କ ନାହିଁ। ଗାଁ କଥା ଛାଡ଼ନ୍ତୁ, ବ୍ରାହ୍ମଣୀ ଗାଁ କ୍ରସ୍ କରିଗଲା ପରେ ନେଟୱାର୍କ ନାହିଁ। 10 କିଲୋମିଟର, 20 କିଲୋମିଟର ବ୍ୟାପୀ ନେଟୱାର୍କ ନାହିଁ। କିଏ କରିବ eKYC? କେମିତି ହେବ eKYC? ସେ କଥା ସରକାର ସ୍ପଷ୍ଟ କରନ୍ତୁ। eKYC drama ନାଟକବାଜି ବନ୍ଦ କରି ଅବିଳମ୍ବେ ସମସ୍ତଙ୍କୁ ଚାଉଳ ଯୋଗାଇବାର ବ୍ୟବସ୍ଥା କରନ୍ତୁ, ଖାଦ୍ୟର ଗ୍ୟାରେଣ୍ଟି କରନ୍ତୁ। ନଚେତ୍ ଯେଉଁ ପରିସ୍ଥିତି ରାଜ୍ୟରେ ହେବ, ସେଥିପାଇଁ ରାଜ୍ୟ ସରକାର ହିଁ ଦାୟୀ ରହିବେ।
କେବେଠୁ 3 ମାସକୁ ଥରେ ଚାଉଳ ମିଳୁଛି?
ଆଜ୍ଞା?
କେବେଠାରୁ 3 ମାସ?
ଏବେ ବିଭିନ୍ନ ଜାଗାରେ ବିଭିନ୍ନ ଅବସ୍ଥାରେ ଦେଖାଦେଇଛି। ଏଇଟା ଆମେ ଅନୁସନ୍ଧାନରୁ ଜାଣିଲୁ ଯେ ଏହା ଯୋଗାଣ ବିଭାଗ ଆଉ ମିଲରମାନଙ୍କ ମଧୁଚନ୍ଦ୍ରିକାରେ କଥା ସଂଗଠିତ ହେଉଛି। 3 ମାସେ ଥରେ ଚାଉଳ ମିଳିଲେ 3 ମାସର ଚାଉଳ ଆଦିବାସୀ ମଣିଷଟେ ଆଣିକି ବୋହିକି ଭଡ଼ା ଖର୍ଚ୍ଚ କରି ଆଣିବ, ତାହା ସମ୍ଭବପର ହେବନି। ସେ ସେଇଠି ଡିଲରକୁ ଆବଶ୍ୟକ ସ୍ଥଳେ ବିକିଦେବ।
ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।